କୋଉ ସାହସରେ ତମେ ମତେ ସଫେଇ ଦଉଛ? ବାହାର ଯାଅ, ବାହାର ଯାଅ ମୋ ଘରୁ।
ବାବା, ମୋ କଥାରେ ବିଶ୍ୱାସ କର ବାପା, ମୋ କଥାରେ ବୁଝିବାକୁ ଚେଷ୍ଟା କର, ବିଶ୍ୱାସ କର ମତେ।
ବିଶ୍ୱାସ କରିବି ପୁଣି ତୋତେ? ଦୀର୍ଘ ବର୍ଷ ହେଲା ଦେବୁ ବୋଷ ହୃତ୍ପିଣ୍ଡରେ ଯୋଉ ବିଶ୍ୱାସ ଗୁଡାକ ଆଜି ଜମା ହେଇଥିଲା, ସେଗୁଡାକ ଆଜି ବରଫ ଭଳି ତରଳି ଯାଉଛି ରେ ମା, ବରଫ ଭଳି ତରଳି।
ନାଇଁ ବାପା, ତମେ ସେମିତି କୁହନି। ତମ ହାତ ତିଆରି ଅର୍ଚିତା କେବେ ବି ଏତେ ତଳକୁ ଖସି ଯାଇପାରିବନି ବାପା, କେବେ ବି ଏତେ ତଳକୁ ଖସି ଯାଇପାରିବନି ସେ।
ପରିସ୍ଥିତିରେ ପଡ଼ି ହୁଏତ ଆପଣ ମୋତେ ତିରସ୍କାର କରୁଛନ୍ତି ଅଙ୍କଲ, କିନ୍ତୁ ମୁଁ କହୁଛି ଅର୍ଚିତା ଆଉ ମୋ ସମ୍ପର୍କ ଭିତରେ କାଣିଚାଇଟିଏ ବି ପାପ ନାହିଁ।
ଚୁପ୍ କର ତମେ, ଚୁପ୍ କର କହୁଛି। ଚୋରି କରି ଧରା ପଡ଼ି ସାରିଲା ପରେ କୋଉ ବିଲ୍ଲତ ମୁହଁରେ ତମମାନେ ମତେ ସଫେଇ ଦଉଛ? ତମେ କଣ ମୋର 60 ବର୍ଷ ଅଭିଜ୍ଞ ଆଖିକୁ ଫାଙ୍କି ଦେଇପାରିବ? ବାହାରି ଯାଅ, ବାହାରି ଯାଅ ମୋ ଘରୁ ତମେ।
ବାପା, କଣ ହେଇଛି?
ଅଛି
କହୁଛନ୍ତି?
12 ବରଷର ତପଟା ଆଜି ସାମାନ୍ୟ ଶୁଖୁଆ ଜଳ ପାଇଁ ସବୁ ଅସାର ହେଇଯାଇଛି ରସି, ସବୁ ଅସାର ହେଇଯାଇଛି।
କଣ ହେଇଛି ବାପା?
ଆରେ ମୋ ଚନ୍ଦ୍ରମା ଦେହରେ ଆଜି କଳଙ୍କ ଲାଗି ଯାଇଛି। ପଚାରେ ତାକୁ, ଭଲ ଭାବରେ ଟିକେ ପଚାର, କଣ କରିଛି ସିଏ ପଚାର।
ଅର୍ଚିତା, ଏ ବାପା ଏମିତି କଣ କହୁଛନ୍ତି?
ଭାଇ।
କଣ କରୁଛୁ ତୁ?
ଭାଇ।
ସେ ମୋ ପିଲା ଗୁଡାକୁ ସୁନା ଉଣ୍ଡା ବୋଲି ମୁଁ ଏ ଦୁନିଆ ଦାଣ୍ଡରେ ଛାତି ଫୁଲେଇ ଚାଲୁଥିଲି ବୋଲି ଏ ଲୋକମାନେ ଗୋଟେ ବାହାବା ବୋଲି କହୁଥିଲେ। ହେଲେ ଆଜି ମୋ ଗର୍ବ ଅହଙ୍କାର ସବୁ ମାଟିରେ ମିଶି ଯାଇଛି ରସି। ମୋ ମାନ ସମ୍ମାନ ଆଜି ଧୂଳି ସାତ ହେଇଯାଇଛି, ଧୂଳି ସାତ ହେଇଯାଇଛି।
ଏ ଅର୍ଚିତା, ଆରେ ତୁ କଣ କରୁଛୁ? ବାପା ଏମିତି କଣ ପାଇଁ କହୁଛନ୍ତି?
ମତେ କିଛି ପଚାରନି ଭାଇ, ମୁଁ କିଛି ବି କହିପାରିବିନି।
ଅର୍ଚିତା ମୋର ଶୁଣିବା ଅପେକ୍ଷା ମୁଁ କହୁଛି ଶୁଣନ୍ତୁ। ଅର୍ଚିତା ଆଉ ଦୁହେଁ ଆମେ ଦୁହେଁ ଦୁହେଁକୁ ଭଲ ପାଉଛୁ ଆଉ ମ୍ୟାରେଜ ମଧ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଆଉ ପଦେ ଯଦି କହିବୁ ତତେ ମୁଁ।
ଭାଇ, ଭାଇ,
ଯୋଉଟା ମୁଁ ଗେଷ୍ଟ।
ମତେ ବିଶ୍ୱାସ କର ଭାଇ, ମତେ କିଛି ବି ପଚାରନି, କିଛି ବି ମୁଁ କହିପାରିବିନି, କିଛି ବି କହିପାରିବିନି ମୁଁ।
କୁହ ଅର୍ଚିତା, ସମସ୍ତଙ୍କ ସାମ୍ନାରେ ସତ କଥାଟା କହିଦିଅ।
କହିଲି ମା, ଏ ବାବୁ ଜଣକ ଯାହା କହୁଛନ୍ତି ସେସବୁ ସତ?
ହଁ ବାପା, ତମେ ମାନେ ଯାହା ଶୁଣୁଛ ସେସବୁ ମିଛ ନୁହଁ, ସତ।
ତୁ ମୋ ଝିଅ ହୋଇ ତୁ ଯେ ଦିନେ ଏତେ ତଳକୁ ଖସିଯିବ, ମୁଁ ଏ କଥା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ରେ ମା। ବାବା ଭାଇଙ୍କ ମୁହଁରେ କାଳି ବୋଳି ଦବା ଆଗରୁ ତୁ ଟିକେ ଆତ୍ମହତ୍ୟା କରିପାରିଲୁନି, ବିଷ ପିଇ ମରି ପାରିଲୁନି?
ବାପା କଣ କହିଲେ ଶୁଣିପାରିଲୁନୁ? କହ, କହ, କଣ ହେଇଛି?
ମୁଁ କିଛି ବି କହିପାରିବିନି।
ଦେଖନ୍ତୁ, ଆପଣ କୁହନ୍ତୁ, ସବୁ କଥା ଶୁଣି ସାରିବା ପରେ ଆପଣ କଣ କହିପାରିବେ ଆମେ ଦୁହେଁ ଭୁଲ କରିଛୁ ବୋଲି? You brute! ତତେ ଶଳା ଯୋଉ ମାରୁ ମାରୁ।
ଭାଇ, ସେଇଠି ଛିଡ଼ା ହୋ। ଆଉ ଥରେ ଯଦି ତୁ ସିଦ୍ଧାନ୍ତ ଉପରକୁ ହାତ ଉଠାଉ, ତାହେଲେ ମୁଁ ବି ଭୁଲିଯିବି ତୁ ମୋ ବଡ ଭାଇ ବୋଲି। ହୁଏତ ମୋ ହାତଟା ବି ତୋ ଉପରକୁ ଉଠି ଯାଇପାରେ। ଯୋଉ ଭାଇ ନିଜ ଭଉଣୀର ଭବିଷ୍ୟତକୁ ଦେଖିପାରେନି, ନିଜ ଭଉଣୀର ଜୀବନକୁ ନେଇ ଖେଳ କରିବା ପାଇଁ ପଛେଇଥାଏ, ସେମିତି ଭାଇ ଭାଇ ନୁହଁ, ମୁଁ କହିବି ସେ ଗୋଟେ ସାବତ ଭାଇ।
ମୁଁ ତୋର ଭାଇ ନୁହେଁ, ମୁଁ ତୋର ସାବତ ଭାଇ। ଏ ପାଗଳି, ଆଲୋ ତୁ କେତେ ବଡ କଥାଟା କହିଦେଲୁ ଲୋ। ଏଇଟା ଆଣ ସେଇଟା ଆଣ କହି ତୁ ପୁରା କେତେ ଅଳି କରିଛୁ। ରୂପା ସବାରି ପାଇଁ ତୁ ପରା ମୋ ପାଖରେ କେତେ ଗୋଡ଼ କଚାଡ଼ିଛୁ। ଆଲୋ ତୁ ଖୁମାନିଟା ବୋଲି ମୁଁ କଣ ତୋର କୌଣସି କଥାରେ ଅଳି କରିଛି? ଏ ଅର୍ଚିତା, ଆଲୋ ତୁ କହିଥିଲେ ତୋ ପାଇଁ ମୁଁ ସୁନାର ଚାନ୍ଦ ଦେଇଥାନ୍ତି, ରୂପାର କୁଲେଇ କରି ଦେଇଥାନ୍ତି। ହେଲେ ତୁ ଆଜି ସେ ଲୋଫରଟା ପାଇଁ ତୁ ଯୋଉ ଗୋଡ଼ ଖସେଇ ଦେଇଛୁ, ତୁ ହାରିଯିବୁ ଲୋ ଅର୍ଚିତା, ତୁ।
ସୁନା ଚାନ୍ଦ ରୂପା ଖୋଲି କିଛି ବି ଦରକାର ନାହିଁ। ମୋ ମନ ପସନ୍ଦର ମଣିଷକୁ ତମେ ମାନେ ଯେତେବେଳେ ତମ ବଡ଼ ଲୋକ ଆଖିରେ ପାଦରେ ଆଡ଼େଇ ଦଉଛ, ତମମାନଙ୍କ ପାଖରେ ମୁଁ ଦୋଷୀ ସାଜିବି କାହିଁକି? ଦୋଷୀ ଯଦି କାହାକୁ ବଦନାମ କରିବା ପାଇଁ ମୁଁ ଚାହୁଁନି ଭାଇ। ଏଣିକି ତମେ ମାନେ ଯାହା କହିବ ସେଇଆ ହବ, ସେଇଆ ହବ।
ଅର୍ଚିତା, ତମେ ଶେଷରେ ଏକଥା କହିପାରୁଛ? ତାହେଲେ ମୋ ପ୍ରେମ, ମୋ ଭଲ ପାଇବା?
ପ୍ଲିଜ ସିଦ୍ଧାନ୍ତ, ପ୍ଲିଜ, ତମେ ସେମିତି କୁହନି ସିଦ୍ଧାନ୍ତ, ତମେ ସେମିତି କୁହନି। ଗୋଟାଏ ପଟେ ମୋ ବାପା ଭାଇଙ୍କର ଆଖିର ଲୁହ, ଅନ୍ୟ ପଟେ ମୋ ପ୍ରେମ ଆଉ ମୋ ଭଲ ପାଇବା। ଏମିତି ଏକ ଦୋଛକି ରାସ୍ତା ଉପରେ ଛିଡ଼ା ହେଇ ମୁଁ ଆଜି ବାଟ ବଣା ହେଇଯାଇଛି, ବାଟ ବଣା ହେଇଯାଇଛି। ତମେ କଣ ମୋର ଜଣେ ଭଲ ବନ୍ଧୁ ହେଇପାରିବନି? ଆଉ ଯଦି ବି ହେଇପାରିବନି, ତାହେଲେ ମୋ ଆଖି ସାମ୍ନାରୁ ଚୁପଚାପ ଚାଲିଯାଅ, ତମେ ଚାଲିଯାଅ ଏଠୁ।
ବାह ବାହ ଅର୍ଚିତା, ବାହ! ପ୍ରେମ କରି ସାରିବା ପରେ ପ୍ରେମିକକୁ ବନ୍ଧୁ ହେବା ପାଇଁ ପରାମର୍ଶ ଦଉଛ? ତାହେଲେ ମୁଁ ମୋ ଭଲ ପାଇବାକୁ ବନ୍ଧୁତ୍ୱରେ ପରିଣତ କରିବି ନା, ବରଂ ଗୋଟିଏ ପରାଜିତ ସୈନିକର ଭଙ୍ଗା ମନ ନେଇ ମୁଁ ସବୁଦିନ ପାଇଁ ତମ ହୃଦୟ ଆକାଶରୁ ଦୂରେଇ ଯିବି। ଆଉ କେବେ ବନ୍ଧୁ ହେଇ ଆସିପାରିବିନି। ତମ ବାପା ଆଉ ଭାଇଙ୍କର କେଇଟୋପା ଆଖି ଲୁହରେ ତମେ ଯେତେବେଳେ ବଦଳିଗଲ, ମୋ ଭଲ ପାଇବାକୁ ତମେ ପାଦରେ ଆଡ଼େଇ ଦେଲ, ଆଉ ତମ ଭାଇ ଭଉଣୀଙ୍କ ମଝିରେ ପାଚେରୀ ହେଇ ଛିଡା ହେବା ଅପେକ୍ଷା ବରଂ ଭଲ ହବ ଯଥାଶୀଘ୍ର ଏ ଜାଗା ପରିତ୍ୟାଗ କରିବା। କରିନେବ। ସିଦ୍ଧାନ୍ତ ବୋଲି କେହି ଜଣେ ସ୍ୱପ୍ନରେ ଆସି ସ୍ୱପ୍ନରେ ମରି ଯାଇଛି।
ମହାପାତ୍ର।
ଆଉ କିଛି କହିବେ ସାର୍?
ହଁ, ଆରେ ପନିଶମେଣ୍ଟ ନ ପାଇ ଏତେ ଶୀଘ୍ର ଏଠୁ ଚାଲି ଯାଇପାରିବନି।
ପନିଶମେଣ୍ଟ?
ହଁ, ପନିଶମେଣ୍ଟ। ଏଠି ସବୁ ଏତେ ଶୀଘ୍ର କାଣ୍ଡ ଘଟେଇ ସାରିଲା ପରେ ତମେ ଯଦି ପନିଶମେଣ୍ଟ ନ ପାଇ ଏଠୁ ଚାଲିଯିବ, ମୋ ଅନ୍ତରାତ୍ମାଟା ଜମା ବୁଝିବନି ସିଦ୍ଧାନ୍ତ। ଏକ, ଦି ଜଣ ଯାକ କାନ ଧର। ଆରେ କହିଲି କାନ ଧର। ଆଉ ଏଠିକି ଆସ, ଆସ କହିଲି ପରା। ଆସ, ବାସ୍। ଆଉ ମତେ ଭାଇ ବୋଲି ଡାକ, ଭାଇ। ମୁଁ ତମ ଦି ଜଣଙ୍କ ପ୍ରେମର ଦୃଢ଼ତା କେତେ ମାପୁଥିଲି,